ଉଦଳା ଏବଂ ଖୁଣ୍ଟା ଅବକାରୀ ବିଭାଗର କେନ୍ଦୁଆମୁଣ୍ଡି ଗ୍ରାମରେ ଅଚାନକ ମିଳିତ ଚଢ଼ାଉ। ମିଳିତ ଚଢ଼ାଉରେ 2000 କେଜିର ମହୁଲି ପୋଚ ନଷ୍ଟ କରିବା ସହ 150ଲିଟର ମହୁଲି ମଦ ଜବତ କଲା ଅବକାରୀ ବିଭାଗ। ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ବିଭାଗର ଇନ୍ସ୍ପେକ୍ଟର ଅଭିରାମ ବେହେରା, ଏଏସ୍ଆଇ ବିଜୟ କୁମାର ମହାନ୍ତ, କନେଷ୍ଟବଳ ସାମାଇ ହାଁସଦା, ଦିଲୀପ କୁମାର ଟୁଡୁ, ସମୀର ରଞ୍ଜନ ଜେନା, ଖୁଣ୍ଟା ଅବକାରୀ ଥାନାର ସବଇନ୍ସପେକ୍ଟର ପ୍ରସନ୍ନ କୁମାର ଜାଲି ନିଜର କାର୍ଯ୍ୟରତ ଏଏସ୍ଆଇ ଭବେଶ ଚନ୍ଦ୍ର ନାୟକ, ତମନ କୁମାର ପରିଡା, ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଖୁଣ୍ଟା ଥାନା ଅଧିନସ୍ଥ କେନ୍ଦୁଆମୁଣ୍ଡି ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ଏହି ଅଚାନକ ଚଢ଼ାଉରେ କାହାରିକୁ ଗିରଫ କରାଯାଇନଥିଲା ବେଳେ ପ୍ଲାଷ୍ଟିକ ଡ୍ରମରେ ମହୁଲି ମଦ ରାନ୍ଧିବା ପାଇଁ ଥିବା 2000 କେଜିର ପୋଚକୁ ନଷ୍ଟ କରିବା ସହ 150ଲିଟର ମହୁଲି ମଦକୁ ଜବତ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ଅବକାରୀ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।